ଗୋଟିଏ ଦିନରେ ଦୁର୍ଘଟଣାରୁ ବର୍ତ୍ତିଲେ ଦୁଇ ବିମାନ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଏୟାର ଇଣ୍ଡିଆ ବିମାନ ଇଞ୍ଜିନରେ ନିଆଁ, ଦିଲ୍ଲୀ ଏୟାରପୋର୍ଟରେ ହଇଚଇ ସୃଷ୍ଟି ହୋଇଥିଲା। ଇଞ୍ଜିନରେ ନିଆଁ ସନ୍ଦେହ ପରେ ଏୟାର ଇଣ୍ଡିଆ ବିମାନର ଫୁଲ୍ ଏମର୍ଜେନ୍ସି ଲ୍ୟାଣ୍ଡିଂ। ତେବେ ଇଞ୍ଜିନରେ ନିଆଁ ଲାଗିଥିବା ସନ୍ଦେହ, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗତକାଲି ବଡ଼ ଧରଣର ବିମାନ ଦୁର୍ଘଟଣା ଟଳିଛି। ତେବେ ବେଙ୍ଗାଲୁରୁରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆର ଯାତ୍ରୀବାହୀ ବିମାନ AI 2802 ଅବତରଣ କରିବା ବେଳେ ତାର ଇଞ୍ଜିନରେ ନିଆଁ କିମ୍ବା ସ୍ପାର୍କ ଦେଖାଯାଇଥିଲା। ପରେ ବିମାନ ବନ୍ଦରରେ ଫୁଲ୍ ଏମର୍ଜେନ୍ସି ବା ସମ୍ପୂର୍ଣ୍ଣ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଏୟାରବସ୍ A320neo ବିମାନଟି ରାତି ପ୍ରାୟ 9:30 ସମୟରେ ରନ୍ୱେ 29 ଆର୍ରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିଛି। ବିମାନରେ ଥିବା ସମସ୍ତ ଯାତ୍ରୀ ଓ କ୍ରୁ ସଦସ୍ୟ ସୁରକ୍ଷିତ ଅଛନ୍ତି। କାହାରିକୁ କୌଣସି ଆଘାତ ଲାଗିନାହିଁ। ଅବତରଣ ପରେ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯାଇଥିଲା। ବିମାନଟିକୁ ଯାଞ୍ଚ ପାଇଁ ରନ୍ୱେରୁ ହଟାଇ ନିଆଯାଇଥିଲା। ତେବେ ପ୍ରାଥମିକ ସୂଚନା ଅନୁସାରେ ପାଇଲଟ ବିମାନର ଇଞ୍ଜିନରେ ନିଆଁର ସଂକେତ ପାଇବା ପରେ ସଙ୍ଗେ ସଙ୍ଗେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଜରୁରୀକାଳୀନ ଅବତରଣ ପାଇଁ ଅନୁମତି ମାଗିଥିଲେ। ବିମାନ ବନ୍ଦରର ଅଗ୍ନିଶମ ଓ ଜରୁରୀକାଳୀନ ସେବା ପ୍ରସ୍ତୁତ ରହିଥିଲେ ମଧ୍ୟ ସୌଭାଗ୍ୟବଶତଃ ଲ୍ୟାଣ୍ଡିଂ ପରେ କୌଣସି ନିଆଁ ଦେଖିବାକୁ ମିଳିନଥିଲା। ଏୟାର ଇଣ୍ଡିଆ ପକ୍ଷରୁ ଘଟଣାକୁ ସ୍ୱୀକାର କରାଯାଇଛି। ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ସହିତ ମିଶି ଏହାର ବୈଷୟିକ ଯାଞ୍ଚ କରାଯାଉଥିବା କୁହାଯାଉଛି। ଏୟାର ଇଣ୍ଡିଆର ଏହା ଦ୍ୱିତୀୟ ଘଟଣା ଥିଲା। ତେବେ ଏହା ପୂର୍ବରୁ ବାଙ୍ଗାଲୁରୁ ଏୟାରପୋର୍ଟରେ ଅନ୍ୟ ଏକ ବିମାନର ଟେଲ୍ ଷ୍ଟ୍ରାଇକ୍ ଘଟଣା ସାମ୍ନାକୁ ଆସିଥିଲା। ଏୟାର ଇଣ୍ଡିଆର ଏୟାରବସ୍ A321neoର ଫ୍ଲାଇଟ୍ ନମ୍ବର AI 2651 ବିମାନଟି ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ବେଙ୍ଗାଲୁରୁ ଅଭିମୁଖେ ଉଡ଼ାଣ ଭରିଥିଲା। ବେଙ୍ଗାଲୁରୁ ବିମାନ ବନ୍ଦରରେ ଲ୍ୟାଣ୍ଡିଂ ବେଳେ ବିମାନର ପଛଭାଗ ରନ୍ୱେରେ ପିଟି ହୋଇଯାଇଥିଲା। ତେବେ ସୌଭାଗ୍ୟବଶତଃ ବିମାନରେ ଥିବା ସମସ୍ତ ଯାତ୍ରୀ ଏବଂ କ୍ରୁ ମେମ୍ବର ସମ୍ପୂର୍ଣ୍ଣ।